ଦିନ ଦ୍ବିପହରରେ ତାଲା ଭାଙ୍ଗି ଲୁଟିନେଲେ 50,000 ଟଙ୍କା ଏବଂ ସୁନା ଅଳଙ୍କାର। କେଉଁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଧଙ୍ଗଡ଼ଡିହା ଗ୍ରାମର ବିଧବା ଗୀତା ମହାନ୍ତଙ୍କ ଘରୁ ଗତକାଲି ଦିନ 11ଟା ସମୟରେ ଚୋରି ହୋଇଛି 50,000 ଟଙ୍କା ଏବଂ ସୁନା ଅଳଙ୍କାର। ଗୀତା ମହାନ୍ତଙ୍କ କହିବା ଅନୁଯାୟୀ, ସେ ଗତକାଲି ସକାଳ 9ଟା ସମୟରେ ଧଙ୍ଗଡ଼ଡିହା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଗାର୍ଡିଆନ ମିଟିଂକୁ ଯାଇଥିଲେ। ସେ 2 ଘଣ୍ଟା ପରେ ଘରକୁ ଆସି ଦେଖିଲା ବେଳକୁ ସବୁ ଘରର ତାଲା ଖୋଲା ହୋଇଛି। ଘରେ ପଶି ଟଙ୍କା ଥିବା ବାକ୍ସର ତାଲା ମଧ୍ୟ ଖୋଲା ହୋଇ ପଡ଼ିଛି ଏବଂ ବାକ୍ସରୁ ଟଙ୍କା ଏବଂ ସୁନା ଚୋରି ହୋଇଛି। ସଙ୍ଗେ ସଙ୍ଗେ ସେ ଘଟଗାଁ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି।
କଳିଙ୍ଗକୁ କହୁନୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ଦବ।
ମୋ ପରିଚୟ ଗୀତା ମହନ୍ତ।
ଆଚ୍ଛା, ଏମିତି କ'ଣ ହେଲା ଯେ ଏମିତି କ'ଣ ଚୋରି ଫୋରି ଇଏ ସେଟା ଶୁଣିଲେ ଫେରି ପ୍ରଶାସନ ଆସିଥିଲେ, ଏଟା କ'ଣ କ'ଣ ହେଲା?
କ'ଣ କ'ଣ ହେଲା ଆଉ ମୁଁ ସ୍କୁଲକୁ ଯାଇଥିଲି, ମୋତେ ଡାକିଥିଲେ, ଗାର୍ଡ଼ିଆନ୍ ମିଟିଂ ଥିଲା। ମୁଁ ସ୍କୁଲକୁ ଯାଇଥିଲି, ଆସିଲି 11ଟା ବେଳେ। 9ଟା ବେଳେ ଯାଇଥିଲି, 11ଟା ବେଳେ ଆସିଲି। ଆସିଲା ବେଳକୁ ସବୁ ତାଲା ଭାଙ୍ଗିକିରି ସବୁ ଜିନିଷପତ୍ର ସବୁ ଘୁଣି ଦେଇଛନ୍ତି।
ଏଟା କେତେ ଟାଇମ୍ର ଘଟଣା?
10ଟା 10:30 ଭିତରେ ହେଇଛି। ମୁଁ ତ 11ଟା ବେଳେ ଆସିଲି, ମୁଁ ତ 9ଟା ବେଳେ ଘରକୁ ଯାଇଛି ଆଉ।
କ'ଣ କ'ଣ ଚୋରି ହେଇଛି?
ବେକର ସୁନା ମାଳଟା ଥିଲା ଆଉ କାନଫୁଲ ଥିଲା, ଟଙ୍କା 50,000 ଥିଲା।
ସେପଟକୁ ଟିକେ।
ସବୁ ଗୁଡ଼ା ଚୋରି ହେଇଯାଇଛି?
ହୁଁ, ସବୁ ତ ସେ ବାକ୍ସରେ ଥିଲା, ମୁଁ ବାକ୍ସରେ ରଖିଥିଲି।
ଆଉ ଘରେ କେହି ନଥିଲେ?
ଘରେ ଆଉ କିଏ ରହିବ? ମୁଁ ତ ଏକୁଟିଆ, ଆଉ ଘରେ କିଏ ଥିବ? ଛୁଆଟା ସ୍କୁଲ ଯାଇଥିଲା, ମୁଁ ଯାଇଥିଲି।
ଏଇନେ ତୁ ସ୍କୁଲ କେତେବେଳେ ଆଇଲୁ?
ଡକେଇଥିଲି।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।